ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜି ଆଲୋଚନା କରିବା ସୋମବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାର୍ଯ୍ୟଗୁଡ଼ିକ, ଯାହାଦ୍ୱାରା ମନୁଷ୍ୟର ଧନହାନି ହେବା ସହିତ ରୋଗ, ସମସ୍ୟା ଏବଂ ସଙ୍କଟରେ ମଧ୍ୟ ପଡ଼ି ରହିଥାଏ। ତେବେ କ'ଣ ସେହି କାର୍ଯ୍ୟଗୁଡ଼ିକ ରହିଛି ଯାହା ଆପଣ ସୋମବାର ଦିନ କରିବେ ନାହିଁ, ତାହା ସବୁ ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଆମର ହିନ୍ଦୁ ଧର୍ମରେ ପ୍ରତ୍ୟେକ ବାରର ଗୋଟିଏ ଗୋଟିଏ ଅଲଗା ଅଲଗା ମହତ୍ତ୍ୱ ରହିଥାଏ ଏବଂ ପ୍ରତ୍ୟେକ ବାରକୁ ନେଇ ଅଲଗା ଅଲଗା ଦେବାଦେବୀଙ୍କୁ ସମର୍ପିତ ହୋଇଥାଏ। ତ ବନ୍ଧୁଗଣ, ଆପଣମାନେ କ'ଣ ସେହି କାର୍ଯ୍ୟଗୁଡ଼ିକ ତାହା ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁଗଣ, ସେହି କାର୍ଯ୍ୟଗୁଡ଼ିକ ହେଲା, ମନେ ରଖିଥାନ୍ତୁ, ଆପଣ କେବେ ବି ସୋମବାର ଦିନ ଭୁଲରେ ବି ଆପଣ ଯଦି ନୂତନ ଚାକିରିରେ ଜଏନ୍ କରୁଛନ୍ତି, ତେବେ ଆପଣ ସୋମବାର ଦିନ କରନ୍ତୁ ନାହିଁ। ଆଉ ଯଦି ଆପଣ ବାଧ୍ୟବାଧକତା ଭିତରେ ସୋମବାର ଦିନ ଚାକିରିରେ ଜଏନ୍ କରୁଛନ୍ତି, ତେବେ ଆପଣ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରି ଏବଂ ଭଗବାନ ଶିବଙ୍କର ମନ୍ଦିରର ପରିକ୍ରମା କରି ତାପରେ ଆପଣ ଚାକିରିରେ ଜଏନ୍ କରନ୍ତୁ। ଆଉ ଏହା ଆପଣ ସେତେବେଳେ କରିବେ ଯଦି ଆପଣଙ୍କର ଅତି ବାଧ୍ୟବାଧକତା ଥାଏ। ସୋମବାର ଦିନ ଏଥିପାଇଁ ମନା କରାଯାଉଛି, କାରଣ ଏହି ଦିନ ଆପଣ ଚାକିରିରେ ଜଏନ୍ କରିବା ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହେ ନାହିଁ ଆଉ ଆପଣ ଚାକିରି କ୍ଷେତ୍ରରେ ବହୁତ ଅଧିକ ଭାରସାମ୍ୟ ବହନ କରିପାରନ୍ତି। ଆଉ ମଧ୍ୟ ଆପଣଙ୍କ ଚାକିରିର ଚାପ ଆପଣଙ୍କ ଉପରେ ଅଧିକ ମାତ୍ରାରେ ପଡ଼ିଥାଏ, କାରଣ ସୋମବାର ଦିନଟି ହେଉଛି ଆପଣଙ୍କର ଚନ୍ଦ୍ରମାର ଦିନ। ତେଣୁ ଆପଣଙ୍କ ପାଇଁ ଏହା ଚାକିରି କ୍ଷେତ୍ରରେ ଅସଫଳ ମଧ୍ୟ ହୋଇପାରେ। ଆଉ ଏହା ସହିତ ଆପଣମାନେ ଏହି ଦିନ କ'ଣ କରିପାରିବେ ନା, ଆପଣମାନେ ସୋମବାର ଦିନ ଗାଡ଼ି କିଣିପାରିବେ। ଆଉ ଆପଣ ସୋମବାର ଦିନ ଶିବ ଉପାସନା କରିପାରିବେ। ଆଉ ଆପଣ ସୋମବାର ଦିନ ପୂର୍ବ ଦିଗକୁ କୌଣସି ପ୍ରକାରର ଯାତ୍ରା କରିବା ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାୟକ ହୋଇଥାଏ। ହେଲେ ଆପଣ ପଶ୍ଚିମ ଦିଗକୁ ଯାତ୍ରା କରିପାରିବେ। ଆଉ ଆପଣ ଏହି ସୋମବାର ଦିନ କୌଣସି ବହୁ ସଫଳତା ଜନିତ ବା ଆପଣଙ୍କର କୌଣସି ବଡ଼ ଜରୁରୀ କାମ କରିବା ପୂର୍ବରୁ ଯଦି ଆପଣ ଶିବ ପୂଜା କରନ୍ତି ବା ଶିବ ଉପାସନା କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆଉ ମଧ୍ୟ ଏହି କଥାର ମନେ ରଖନ୍ତୁ ଯେ ସୋମବାର ଦିନ ପୂର୍ବ ଦିଗକୁ କୌଣସି ପ୍ରକାରର ଯାତ୍ରା କରନ୍ତୁ ନାହିଁ। ତତ୍ ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଜଏନ୍ ଏହି ଦିନ କେବେ ବି କରନ୍ତୁ ନାହିଁ। ଆଉ ମଧ୍ୟ କଳା ରଙ୍ଗର ବସ୍ତ୍ର ସୋମବାର ଦିନ କେବେ ବି ପିନ୍ଧନ୍ତୁ ନାହିଁ, କାହିଁକି ନା ଆପଣ ଯଦି କଳା ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଆଉ ଆପଣଙ୍କର ଶୁଭ କାର୍ଯ୍ୟରେ ଅନେକ ଗୁଡ଼ିଏ ବାଧାବିଘ୍ନ ସୃଷ୍ଟି କରିଥାଏ। ଆଉ ଯଦି ଆପଣ କୌଣସି ଦୂରଯାତ୍ରା କରୁଛନ୍ତି ଆଉ ଆପଣ କଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି, ତେବେ ଆପଣ କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ତେଣୁ କଳା ବସ୍ତ୍ର ଆପଣ କେବେ ବି ସୋମବାରରେ ଧାରଣ କରନ୍ତୁ ନାହିଁ। ଆଉ ତତ୍ସହିତ ଆପଣ ସୋମବାରରେ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଉ ଆପଣଙ୍କୁ ଯଦି ଚନ୍ଦ୍ରମା ଜନିତ ରୋଗ ବା ହରମୋନ୍ ଜନିତ ରୋଗ ହୋଇଥାଏ ବା ଆପଣଙ୍କର ଜାତକରେ କିମ୍ବା କୁଣ୍ଡଳୀରେ ଯଦି ଚନ୍ଦ୍ରମା ନୀଚରେ ଥାଆନ୍ତି, ତେବେ ନାରୀମାନେ ରାତିରେ କେବେ ବି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଯଦି ମାସିକ ଧର୍ମରେ କୌଣସି ପ୍ରକାରର ଅସୁବିଧା ରହୁଅଛି, ତାହା ଆପଣଙ୍କର ଭଲ ହୋଇଯିବ। ଆଉ ଯଦି ଆପଣ ଅତ୍ୟନ୍ତ ଦୁର୍ବଳ ଜଣାପଡ଼ୁଛନ୍ତି, ତେବେ ଆପଣଙ୍କର କୁଣ୍ଡଳୀରେ ବା ଜାତକରେ ଚନ୍ଦ୍ରମା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛନ୍ତି, ତେବେ ଆପଣ ଏହି କଥା ମନେ ରଖିଥାନ୍ତୁ, ସୋମବାର ଦିନ ରାତ୍ରିରେ କେବେ ବି ନାରୀମାନେ ଭୋଜନ କରନ୍ତୁ ନାହିଁ। ଆଉ ମଧ୍ୟ ଏହା ସହିତ ଆପଣ ଏହି ସୋମବାର ଦିନ ମଦ୍ୟପାନ, ଆମିଷ ଭକ୍ଷଣ ଏହି ସବୁଠାରୁ ଆପଣ ଏହି ସୋମବାର ଦିନ ଦୂରାଇ ରୁହନ୍ତୁ। ଆଉ ତତ୍ସହିତ ଆପଣ ଯେଉଁ ବି କାର୍ଯ୍ୟ ସୋମବାର ଦିନ ଆରମ୍ଭ କରନ୍ତି କରିବେ, ସେଥିରେ ଆପଣଙ୍କୁ ନିଶ୍ଚୟ ଭାବରେ ସଫଳତା ମିଳିଥାଏ। ହେଲେ ଆପଣ କେଉଁ କେଉଁ କାର୍ଯ୍ୟ କରିପାରିବେ ତାହା ମଧ୍ୟ ଜାଣି ରଖନ୍ତୁ। ଆପଣ ଏହି ସୋମବାର ଦିନ ଆପଣଙ୍କ ଶରୀରରେ ଥିବା ରୋଗର ସମାପ୍ତି ପାଇଁ ଡାକ୍ତରଙ୍କୁ ଦେଖାଇ ପାରିବେ, ଔଷଧପତ୍ର ଇତ୍ୟାଦି କିଣିପାରିବେ ଏବଂ ଗାଡ଼ି, ଯାନବାହନ ଇତ୍ୟାଦି ଆପଣ କିଣିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ସୋମବାର ଦିନକୁ ନେଇ ଯେଉଁ ସବୁ କଥା ଗୁଡ଼ିକ କହିଲୁ, ଆପଣ ନିଶ୍ଚୟ ଭାବରେ ସେହି କଥା ଗୁଡ଼ିକ ପାଳନ କରନ୍ତୁ। ଆଉ ମନେ ରଖନ୍ତୁ, ଆପଣମାନେ ସୋମବାର ଦିନ କଦାପି ବି କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବେ ନାହିଁ। ଆଉ ସୋମବାର ଦିନ ପୂର୍ବ ଦିଗକୁ କଦାପି ବି ଯାତ୍ରା କରନ୍ତୁ ନାହିଁ। ଆଉ ସୋମବାରରେ ଆପଣମାନେ ଏହା ମଧ୍ୟ ମନେ ରଖିଥାନ୍ତୁ ଯେ ଆପଣ କୌଣସି ଚାକିରିରେ ମଧ୍ୟ ପ୍ରଥମେ ଜଏନ୍ କରନ୍ତୁ ନାହିଁ। ଆଉ ଏହିସବୁକୁ ଛାଡ଼ି ମଧ୍ୟ ଆପଣ ନିଜର ଭଲ ଚାହୁଁଥିଲେ ଏବଂ ଆପଣଙ୍କ ପରିବାରର ସୁଖ ସମୃଦ୍ଧି ପାଇଁ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, କାରଣ ସୋମବାର ଦିନଟି ଭଗବାନ ଶିବଙ୍କର ବାର ବୋଲି ମାନାଯାଇଥାଏ। ଆଉ ଆପଣ ଏହି ଦିନ ଭଗବାନ ଶିବଙ୍କ ମନ୍ଦିରରେ ଅନ୍ନର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଗୁଡ଼ିଏ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସୋମବାର ଦିନକୁ ନେଇ କିଛି କଥା ଯାହା ଆପଣମାନେ ଜାଣିବା ବହୁତ ଜରୁରୀ ଅଟେ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆଗକୁ ଆଗକୁ ବହୁତ ମାତ୍ରାରେ ସେୟାର ଅବଶ୍ୟ କରନ୍ତୁ। ଏହା ସହିତ ଆପଣ ଯଦି ଆମର ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି କିମ୍ବା ଆମର ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଏହିଭଳି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଦିନର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ମଧ୍ୟ ଆମର ଏହି ଭିଡ଼ିଓର ଫାଇଦା ଉଠାଇ ପାରିବେ। ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।